ନୂଆ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ଗୋଟେ ନୂଆ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏବେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମିତା କରୁଛନ୍ତି ପୋହଳା ମାଛର ତରକାରୀ ଆଜି ହେବ। ଦେଖିପାରୁଥିବେ, ଏବେ ପୋହଳା ମାଛ ଝୋଳ ହେବ ବୋଲି ମିତା ବସିକି ପିଆଜ ରସୁଣ ମସଲା, ପିଆଜ ରସୁଣ କାଟୁଛନ୍ତି, ପିଆଜ ରସୁଣ ଅଦା। ଏଥିରେ କ'ଣ ରଖିଛ?
ଜିରା ସୋରିଷ।
ଓ, ଜିରା ସୋରିଷ। ଓ, ସେଇଥିରେ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବ। ମାଛ ଝୋଳ ହେବ, ପୋହଳା ମାଛ ଝୋଳ।
ପୋହଳା ମାଛ।
ତା ଚମଡ଼ା ମୁଁ ଖାଇନି, ତା ଚମଡ଼ା ଖାଇଛି।
ଭଲ ଲାଗିଲା?
ଆଉ ବତୁରେଇ ଯିବ କୁଆଡ଼େ କଅଁଳିଆ ଲାଗିଲା।
କଣ୍ଟା ବି ନାହିଁ ଟୋଟାଲ, ଖାଲି ଗୋଟେ ଯୋଉ ମଝିରେ କଣ୍ଟା।
ଆପଣମାନେ ଦେଖିପାରୁଥିବେ, ମୋ ଜେଜେ କହୁଛନ୍ତି ଆରି ମାଛ ଖାଇଥିଲେ। କହୁଛନ୍ତି ସେଇ ଘରେ ରଖିଛନ୍ତି। ତ ଏବେ ରସୁଣ ଅଲରେଡ଼ି କଟା ସରିଲାଣି, ଗ୍ରାଇଣ୍ଡିଙ୍ଗ ହେବ ବୋଲି ଗ୍ରାଇଣ୍ଡରରେ ପଶାଇଛି। ପିଆଜ କଟା ଚାଲିଛି। ମୋ ଜେଜେ ବି ବସିଛନ୍ତି ଆସିକି ଏଠି ଆମ ପାଖରେ, ଦେଖୁଛନ୍ତି ମସଲା ପିଆଜ ରସୁଣ କଟା ହେଉଛି। ମୋ ପୁଅ ଝିଅ ଏଠି ତାଙ୍କର ବସିଛନ୍ତି। କ'ଣ ମାଛ କିଲେ? 180।
କଣ୍ଟା।
ହୁଁ, ହଁ, ଛୋଟ ମାଛ ଗୁଡ଼ା ଆଉ ପୋହଳା ମାଛ। ମୋ ଝିଅ ଆସିକି ଠିଆ ହେଇଗଲେଣି ଏଠି। କ'ଣ କହୁଛ? ମୋ ପୁଅ ବି ଏଠି ଠିଆ ହେଇଛନ୍ତି। କ'ଣ ହନୁମାନ ହେଇଯିବ? କ'ଣ ହେଲେ ତମେ ହନୁମାନ? କୋଉଠିକି ଯିମି କହୁନା? ବୋଉ ହନୁମାନ ହେଇଯାଇଛନ୍ତି। ଯିବି। କାଲି ମସଲା କଟା ସରିଯାଇଛି, ପିଆଜ ରସୁଣ ଏବେ ଗ୍ରାଇଣ୍ଡିଙ୍ଗ ହେବ। ଆଳୁ ବି କଟା ହେଇଯାଇଛି, ତରକାରୀରେ ପଡ଼ିବ, ମାଛ ତରକାରୀରେ ପଡ଼ିବ ବୋଲି। ମାନେ ଏବେ ଦେଖୁଥିବେ, ମିତା ମସଲା ଆଣିକି ଆସିଲେନି, ଗ୍ରାଇଣ୍ଡିଙ୍ଗ କରିବ ଅବିକା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମାଛ, ପୋହଳା ମାଛ ତରକାରୀ କରିବେ। ଅବିକା ଗ୍ରାଇଣ୍ଡିଙ୍ଗ କରୁଛନ୍ତି ମସଲା। ଦେଖିପାରୁଥିବେ, ଏବେ ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଦେଖୁଥିବେ, ମିତା ବସିକି ଟମାଟର କାଟୁଛନ୍ତି ମାଛ ତରକାରୀ ଲାଗି।
ଏଇଟା ମାଟିଟା ବସିଛି।
କୋଉଠି? ମାଛ ଛାଣି ସାରିଛ? ଛଣାଯିବ। ମାନେ ଏବେ ଦେଖିପାରୁଥିବେ, ମାଛ, ପୋହଳା ମାଛ ଛାଣୁଛନ୍ତି ମିତା ବସିକି। ପୋହଳା ମାଛ ବି ହେଇ ହେଇ ଆସିଲାଣି, ହେଇଗଲାଣି, ଆଉ କିଛି ସମୟ ପରେ ହେଇଯିବ। ମାନେ ଦେଖିପାରୁଥିବେ, ଏବେ ମାଛ ଭଜା, ମାଛ ଛଣା ସରିଲାଣି, ଏବେ ତରକାରୀ ହେବ। ଏବେ ଆଳୁ ଛଣା ହେଉଛି। ଆଳୁ ଛଣା ହେଲା ପରେ ମସଲା ହେବ, ମସଲା ହେଇକି ମାଛ ତରକାରୀ ହେବ। ସମୟ ଲାଗିବ ଆହୁରି ଅଧଘଣ୍ଟେ? ବାପା!
ମସଲା କଷା ଯିବ, ତରକାରୀ ହବ।
ତେଣୁ ମାନେ ଦେଖିପାରୁଥିବେ, ଖରା ବହୁତ ଜୋରରେ ହେଉଛି। କେବଳ ଏଇ ବେଲ ଗଛଟା ଅଛି ବୋଲି ସେଇ ଜାଗାରେ ଛାଇ ଟିକେ ହେଉଛି। ଆପଣମାନେ ଦେଖିପାରୁଥିବେ, ଆଳୁ ବି ହେଇଗଲାଣି। ଏବେ ତେଲ ପଇଲା ମସଲା ଲାଗି, ମସଲା ହେବ। ଆପଣମାନେ ଦେଖିପାରୁଥିବେ, ଏବେ ମାଛ ଲାଗି ମସଲା ପଡ଼ୁଛି ସବୁ। ସେଟା କ'ଣ ପକେଇଲ? ଲଙ୍କାଗୁଣ୍ଡ। ଅଲରେଡ଼ି ମସଲା ସବୁ ଗ୍ରାଇଣ୍ଡିଙ୍ଗ ହେଇକି ଥିଲା, ଏବେ ସେସବୁ ପଡ଼ୁଛି। ଅବିକା ମସଲା କଷା ଚାଲିଛି। କିଛି ସମୟରେ ମସଲା ହେଇଯିବ। ମସଲା ହେଲା ପରେ ଆଉ କ'ଣ ରଖିଛ କି ସେପଟରେ? କ'ଣ ଏଟା?
ଟମାଟୋ ପଡ଼ିବ।
ଟମାଟର ଅଛି, ପକେଇନା?
ଲଙ୍କା, ଲୁଣ ପଡ଼ିବ।
ଓହୋ।
ଲୁଣ ପଡ଼ିଲା।
ଲୁଣ।
ବାବା।
ଆଜ୍ଞା, କ'ଣ ଟମାଟର ପକେଇବ? ଆପଣମାନେ ଦେଖିପାରୁଥିବେ, ଟମାଟର ପଡ଼ିଲାଣି ତରକାରୀ। ସୋରିଷ ବାଟଣରେ ଖାସ କରି ଯଦି ଟମାଟରଟା ପକେଇଲ, ତାହେଲେ ଟେଷ୍ଟ ଅଲଗା ନାଇଁ କି? ଆପଣ 10-15 ମିନିଟ୍ କନ୍ତର ଲାଗିବ ନା? କ'ଣ ବାବା? ଓ, ବରଫ ପୁରା ଭାରି ଚଗଲା ହଉଛ ତମେ। ଏବେ କ'ଣ ପକେଇବ?
ଫିସ୍ ମସଲା।
ଆପଣମାନେ ଦେଖିପାରୁଥିବେ, ଏବେ ମସଲା କଷା ଚାଲିଛି। ଆଉ କିଛି ସମୟରେ ହେଇଯିବ। କ'ଣ ଆଣିବେ?
କାଶ୍ମୀର ଚିଲି।
କାଶ୍ମୀର ଚିଲି। ଦେଖିପାରୁଥିବେ, ମୋ ବୋଉ ଏବେ ଆସିକି ଲଙ୍କାଗୁଣ୍ଡ ଖୋଜୁଛନ୍ତି, କେଉଁଠି ରଖିଦେଇଛନ୍ତି, ପାଉନାହାନ୍ତି। ତ ଏବେ ମୋ ବୋଉ ଆଣିକି ଲଙ୍କାଗୁଣ୍ଡ ମିତାକୁ ଦେଲେ।
ଟିକେ
ଦେଖିପାରୁଥିବେ, ଏବେ ଆଣିକି ମୋ ବୋଉ ଲଙ୍କାଗୁଣ୍ଡ ପାଇକି କେଉଁଠି ରଖିଦେଇଥିଲେ, ପାଉନଥିଲେ, ଆଣିକି ପକେଇଲା ଅବିକା। ଦେଖୁଥିବେ, ଏବେ ମସଲା ହେଇଗଲାଣି। ଆଉ କିଛି ସମୟ ମଧ୍ୟରେ ମାଛ ତରକାରୀ ହେଇଯିବ। ଏଠି ଆପଣମାନେ ଦେଖୁଥିବେ, ଏବେ ମସଲାରେ ପାଣି ଦିଆ ହେଇଗଲା। ସେ ପାଣି ଟିକେ ଫୁଟିଲା ପରେ, କିଛି ସମୟ 5 ମିନିଟ୍ କନ୍ତର ଫୁଟିଲା ପରେ ସେଥିରେ ମାଛ ପଡ଼ିବ। ଆଉ 10-15 ମିନିଟ୍ ଭିତରେ ମାଛ ତରକାରୀ ପ୍ରସ୍ତୁତ ହେଇଯିବ। ମୋ ଝିଅ ଖାଲି ଏପଟ ସେପଟ ହେଉଛନ୍ତି ମାଛ ତରକାରୀ ଖାଇବେ ବୋଲି। ଖାଇବେ ଏଇଥିପାଇଁ ନା କ'ଣ ଖାଇବ? ଆଇସ୍କ୍ରିମ୍। ମୁଁ କ'ଣ ମନା କରିନି? ଜାନ ଖାଇବ।
କୋଉଠି ଅଛି?
ମୁଁ କାହିଁ ଜାଣିନି କୋଉଠି ଅଛି। ମୁଁ ଆଣିଥିଲି କି ଆଇସ୍କ୍ରିମ୍ ତମକୁ ଦେବି?
ପେପ୍ସି।
ପେପ୍ସି କ'ଣ ଆମର ପା ଦିଅ।
ପେପ୍ସି ଦିଅ।
ହୁଁ?
ପେପ୍ସି।
ପେପ୍ସି ଟଙ୍କା ଦେଇଥିନି ପଇସା, କ'ଣ କଲ କି?
ଖର୍ଚ୍ଚ କରିବି।
ଖର୍ଚ୍ଚ କରିଦେଲ? ଫେର କୋଉଠୁ ଆସିବ?
ତମେ ଦବ।
ମୁଁ ଦେବି? ମୁଁ ଦେଇପାରିବିନି, ମୋ ପାଖରେ ନାହିଁ।
5 ଟଙ୍କା ଦିଅ।
5 ଟଙ୍କା? 5 ଟଙ୍କାରେ ହେଇଯିବ? ଆଉ ଦଉଛି ଦଉଛି। ଏବେ ଆପଣମାନେ ଦେଖୁଥିବେ, ମାଛ ତରକାରୀ ହେଇଗଲାଣି, ସେଥିରେ ମାଛ ପଡ଼ୁଛି। ସବୁ ପକେଇଦେବ ନା?
ସବୁ।
ହଁ, ସବୁ ପକେଇଦେବ। ଆଉ କିଛି ସମୟ ଆକୁ ଛାଡ଼ି ଦିଆଯିବ, ସେ ଟିକେ ଫୁଟିଲା ପରେ। ଏଠି ଆପଣମାନେ ଦେଖିପାରୁଥିବେ, ଏବେ ମାଛ ତରକାରୀରେ ମାଛ ପଡ଼ିସାରିଛି। ସେ କିଛି ସମୟ ଭିତରେ ହେଇଯିବ। ଦିଅ ଶୀଘ୍ର ଓଲା, ଲେଟ୍ କରନା। ଆଉ କ'ଣ ପକେଇବ କି?
ଗରମ ମସଲା।
ଓହୋ, ଗରମ ମସଲା ଦିଅ ଆଣିକି, ପକା ପକା।
ଗରମ ମସଲା।
ଶୀଘ୍ର।
ଧନିଆ ପତ୍ର।
ଗରମ ମସଲା, ଧନିଆ ପତ୍ର ଦିଅ, ପକା ଆଣିକି। ଆପଣମାନେ ଏବେ ଦେଖୁଥିବେ, ଧନିଆ ପତ୍ର ମିତା ପକେଇ ସାରିଛନ୍ତି, ଗରମ ମସଲା ଏବେ ପକାଉଛନ୍ତି।
ଘୋଡ଼େଇ ଦେବ। ଓହୋ। ଏବେ ପୋହଳା ମାଛ ତରକାରୀ ହେଇଯାଇଛି, ଓହ୍ଲା ହେଉଛି, ତା ଓହ୍ଲଉଛନ୍ତି। ପହଞ୍ଚିଗଲେ, ଦେଖିବା କେମିତିଆ ମାଛ ତରକାରୀ କରିଛ ଦେଖିବେ ବୋଲି। ଆପଣମାନେ ଦେଖୁଥିବେ, ଏବେ ମୋ ଜେଜେ ଆସିକି ଦେଖୁଛନ୍ତି। ମୋ ପୁଅ ଝିଅ ଦିହାଙ୍କ ଏତେ ଚଗଲା, ଯେତେବେଳେ ଆପଣମାନେ ଦେଖିବେ ସିଏ ସବୁବେଳେ ପାଟି କରୁଥିବେ, ମାଡ଼ଗୋଳ ଲାଗୁଥିବେ ଦୁଇ ଜଣ ଯାକ। ଦିଅ ବାଢ଼ା, ଆଉ ଲେଟ୍ କରନି। ଭୋକ ଆପଣମାନେ ଦେଖିପାରୁଥିବେ, ଏବେ ପୋହଳା ମାଛର ତରକାରୀ ହେଇଯାଇଛି। ଧନ, କାହିଁ ପାଟି କରୁଛ? ଆସ ଖାଇବା। ବାବା, କିଏ ଖାଇବ କୁହ? ଯିଏ ଖାଇବ ପାଟି କରନା। କିଏ ଖାଇବ କୁହ? ତମେ ଖାଇବ? ମୋ ପୁଅ କହୁଛନ୍ତି ମୁଁ ଖାଇବି। ଆଉ ତମେ ଗୁଗୁଲି? ଗୁଗୁଲି ଖାଇବ ନା ନାହିଁ? ଖାଇବନି? ଆପଣମାନେ ଦେଖିପାରୁଥିବେ, ଏବେ ମାଛ ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଅବିକା ଯାଉଛି ଖାଇବା ଲାଗି। ମିତା ଭଣ୍ଡାଇ ଖାଇବାକୁ ଆଣିକି ଆସିବେ। ମାନେ ଦେଖିପାରୁଥିବେ, ମୋ ପୁଅ ଆଉ ଝିଅ ମୁଁ ଅବିକା ଖାଇବୁ। ମାଛ ତରକାରୀ ହେଇଛି, ଅଣ୍ଡା ସିଝା। ମୋ ପୁଅ ଦେଖିକି କାହାକୁ ହସୁଛନ୍ତି? କିଏ ସେ ଧନ? ଗମିଆଦା। ଗମିଆଦା। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଜି ପାଇଁ ତ ଭିଡ଼ିଓ ଏତିକି। ମାଛ ବସୁଛନ୍ତି, ଗୋଡ଼େଇ ଦଉନା। ମନେ ପଡ଼ୁନି? କ'ଣ ମନେ ପଡ଼ୁନି ତମର?
ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲନ୍ତୁନି। ନମସ୍କାର।
ଆଜି ପାଇଁ ତ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।